10,000 ବର୍ଷର ଘୋର ତପସ୍ୟା, ସ୍ୱୟଂ ଭଗବାନ ବିଷ୍ଣୁ କର୍ଦମ ଋଷିଙ୍କ ସମ୍ମୁଖରେ ପ୍ରକଟ ହେଲେ। କାହିଁକି ଏହି ମହାନ ତପସ୍ୱୀ ଭଗବାନଙ୍କ ନିକଟରେ ଏକ ଗୁଣବତୀ ପତ୍ନୀ ପ୍ରାର୍ଥନା କଲେ ଏବଂ କିପରି ଏହି ଘଟଣା ଭବିଷ୍ୟତରେ ଭଗବାନ କପିଳଦେବଙ୍କର ଅବତାରର କାରଣ ହେଲା, ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତର ଏହି ଅଦ୍ଭୁତ ଦିବ୍ୟ କାହାଣୀ। ପ୍ରଥମେ ବିଦୁର ପଚାରିଲେ, ହେ ଭଗବାନ, ସ୍ୱାୟମ୍ଭୁବ ମନୁ ବଂଶ ଜଗତରେ ଅତ୍ୟନ୍ତ ପବିତ୍ର ଓ ସମ୍ମାନୀୟ ରୂପେ ପ୍ରସିଦ୍ଧ। ମୋତେ ସେହି ବଂଶର ବିସ୍ତୃତ କଥା ଶୁଣାନ୍ତୁ। ଆଉ ଆପଣ କହିଥିବା ଯେ ମନୁଙ୍କର ପୁତ୍ର ପ୍ରିୟବ୍ରତ ଓ ଉତ୍ତାନପାଦ ଧର୍ମପୂର୍ବକ ପୃଥିବୀର ପାଳନ କରିଥିଲେ ଏବଂ ତାଙ୍କର କନ୍ୟା ଦେବହୂତି କର୍ଦମ ପ୍ରଜାପତିଙ୍କୁ କିପରି ବିବାହ କରିଥିଲେ ଓ ଦେବହୂତିଙ୍କ ଜୀବନର ଏହି ଦିବ୍ୟ ଚରିତ୍ର କଥା ଶୁଣିବାକୁ ମୋର ବହୁତ ଇଚ୍ଛା ହେଉଛି। ମୈତ୍ରେୟ ମୁନି ହସି କହିଲେ, ହେ ବିଦୁର, ବ୍ରହ୍ମାଙ୍କ ଆଦେଶ ପାଇ କର୍ଦମ ଋଷି ପ୍ରଜା ସୃଷ୍ଟି ନିମନ୍ତେ ସରସ୍ୱତୀ ନଦୀ କୂଳରେ 10,000 ବର୍ଷ ଧରି ଘୋର ତପସ୍ୟା କଲେ। ଏକାଗ୍ର ଚିତ୍ତରେ ସେ ଭଗବାନ ଶ୍ରୀହରିଙ୍କ ଆରାଧନା କରୁଥିଲେ। ଶେଷରେ ତାଙ୍କର ଭକ୍ତି ଓ ତପସ୍ୟାରେ ପ୍ରସନ୍ନ ହୋଇ ସତ୍ୟଯୁଗ ଆରମ୍ଭରେ ସ୍ୱୟଂ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଭଗବାନଙ୍କର ଦିବ୍ୟ ରୂପ ଅତ୍ୟନ୍ତ ମନୋରମ ଥିଲା। ସୂର୍ଯ୍ୟ ସଦୃଶ୍ୟ ତେଜମୟ ଦେହ, ଗଳାରେ ଶ୍ୱେତ ପଦ୍ମର ମାଳା, ଶିରରେ ସୁବର୍ଣ୍ଣ ମୁକୁଟ, କର୍ଣ୍ଣରେ ଦୀପ୍ତିମାନ କୁଣ୍ଡଳ, ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ, ଗରୁଡ଼ଙ୍କ ସ୍କନ୍ଧ ଉପରେ ବିରାଜମାନ ପ୍ରଭୁ, ବକ୍ଷସ୍ଥଳରେ ଲକ୍ଷ୍ମୀ ଦେବୀ ଏବଂ କଣ୍ଠରେ କୌସ୍ତୁଭମଣି ଏମିତି ଶୋଭା ପାଉଥିଲା ଯେମିତି 10,000 ସୂର୍ଯ୍ୟ। ଏହି ଦିବ୍ୟ ଦର୍ଶନ ପାଇ କର୍ଦମ ଋଷି ଆନନ୍ଦରେ ଅଭିଭୂତ ହୋଇଗଲେ। ସେ ସାଷ୍ଟାଙ୍ଗ ପ୍ରଣାମ କରି ଭଗବାନଙ୍କୁ କହିଲେ, ହେ ପରମେଶ୍ୱର, ଯୋଗୀମାନେ ଅନେକ ଜନ୍ମର ତପସ୍ୟା ପରେ ଯେଉଁ ଦର୍ଶନ ପାଇବାକୁ ଆକାଂକ୍ଷା କରନ୍ତି, ଆଜି ମୁଁ ସେହି ଦିବ୍ୟ ଦର୍ଶନ ପାଇଛି। ଆପଣଙ୍କର ଏହି ଚରଣ କମଳ ଭବସାଗର ପାର ହେବାର ଏକମାତ୍ର ଆଶ୍ରୟ। କିନ୍ତୁ ମାୟାରେ ମୋହିତ ଲୋକମାନେ ସେହି ଚରଣ ଆଶ୍ରୟ ନେଇ ମଧ୍ୟ ତୁଚ୍ଛ ବିଷୟରେ ସୁଖ ହିଁ ମାଗନ୍ତି। ତାପରେ କର୍ଦମ ମୁନି ନିଜ ମନର ଅଭିଳାଷା ପ୍ରକାଶ କଲେ। ସେ କହିଲେ, ହେ ପ୍ରଭୁ, ମୋ ଗୃହସ୍ଥ ଧର୍ମ ପାଳନ କରିବାକୁ ଚାହେଁ। ମୋର ଅନୁରୂପରେ ଏକ ଗୁଣବତୀ ଓ ସହଧର୍ମିଣୀ ପତ୍ନୀ ପାଇବା ପାଇଁ ମୁଁ ଆପଣଙ୍କ ଶରଣ ନେଇଛି। ପୁଣି କର୍ଦମଙ୍କ ନିଷ୍କପଟ ପ୍ରାର୍ଥନା ଶୁଣି ଭଗବାନ ପ୍ରସନ୍ନ ହେଲେ। ଭଗବାନ କହିଲେ, ହେ ପ୍ରଜାପତି, ତୁମ ହୃଦୟର ଭାବ ମୁଁ ପୂର୍ବରୁ ଜାଣିଛି। ତୁମର ଇଚ୍ଛା ପୂରଣ ପାଇଁ ସବୁ ବ୍ୟବସ୍ଥା ହୋଇସାରିଛି। ଖୁବ୍ ଶୀଘ୍ର ସ୍ୱାୟମ୍ଭୁବ ମନୁ ତାଙ୍କ ପତ୍ନୀ ଶତରୂପା ଓ କନ୍ୟା ଦେବହୂତିଙ୍କ ସହ ତୁମ ପାଖକୁ ଆସିବେ। ଦେବହୂତିର ରୂପ, ଗୁଣ, ଶୀଳରେ ଅତୁଳନୀୟ। ସେ ତୁମର ପତ୍ନୀ ହେବେ ଏବଂ ତୁମର ସେବା କରିବେ। ଏପଟେ ଭଗବାନ ଆହୁରି କହିଲେ, ଦେବହୂତି ଗର୍ଭରୁ ତୁମର 9 ଜଣ କନ୍ୟା ଜନ୍ମ ନେବେ। ସେମାନଙ୍କୁ ତୁମେ ମହର୍ଷିମାନଙ୍କ ସହିତ ବିବାହ ଦେବ ଏବଂ ତା ଛଡ଼ା ମୁଁ ସ୍ୱୟଂ ମୋର ଅଂଶକଳା ରୂପେ ତୁମର ପୁତ୍ର ଲାଭ ହୋଇ ଦେବହୂତିଙ୍କ ଗର୍ଭରେ ଅବତାର ଗ୍ରହଣ କରିବି। ସେହି ଅବତାରରେ ମୁଁ ସାଂଖ୍ୟଶାସ୍ତ୍ର ଉପଦେଶ ଦେବି। ଏହା କହି ଭଗବାନ ନିଜ ଧାମକୁ ଫେରିଗଲେ। କର୍ଦମ ଋଷି ଭଗବାନଙ୍କ ବାଣୀକୁ ସ୍ମରଣ କରି ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଲାଗିଲେ। କିଛି ଦିନ ପରେ ଭଗବାନଙ୍କର କଥା ସତ୍ୟ ପରିଣତ ହେଲା। ସ୍ୱାୟମ୍ଭୁବ ମନୁ ଶତରୂପା ଓ ରାଜକୁମାରୀ ଦେବହୂତିଙ୍କୁ ସାଙ୍ଗରେ ନେଇ କର୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ବିନ୍ଦୁ ସରୋବରର ପବିତ୍ର ତୀରରେ ଅବସ୍ଥିତ ସେହି ଆଶ୍ରମ ସ୍ୱର୍ଗଠାରୁ ମଧ୍ୟ ଅଧିକ ସୁନ୍ଦର ଥିଲା। ବୃକ୍ଷଲତା, ପୁଷ୍ପ, ଫଳ, ପଶୁ ଓ ପକ୍ଷୀମାନେ ମଧୁର ସଙ୍ଗମରେ ସେହି ସ୍ଥାନରେ ଅପୂର୍ବ ଶୋଭା ବଢ଼ାଉଥିଲେ। ସେଠାରେ ପହଞ୍ଚି ମହାରାଜ ମନୁ କର୍ଦମ ଋଷିକୁ ପ୍ରଣାମ କଲେ। କର୍ଦମ ମଧ୍ୟ ମହାରାଜକୁ ଯଥୋଚିତ ସମ୍ମାନ ଦେଇ ସ୍ୱାଗତ କଲେ। ତାପରେ କର୍ଦମ ଋଷି ମନୁକୁ କହିଲେ, ହେ ରାଜନ, ଆପଣ ଭଗବାନ ବିଷ୍ଣୁଙ୍କର ପାଳନ ଶକ୍ତି ସ୍ୱରୂପ। ଆପଣ ବିଚରଣରେ ସାଧୁମାନଙ୍କୁ ରକ୍ଷା କରିବା ଓ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଆପଣଙ୍କର ଜନ୍ମ ହୋଇଛି। ଯଦି ଆପଣ ଏହି ପୃଥିବୀରେ ଧର୍ମ ରକ୍ଷା ନ କରନ୍ତେ, ତେବେ ଅଧର୍ମ ସମଗ୍ର ଜଗତକୁ ଗ୍ରାସ କରିଦେଇଥାନ୍ତା। କିନ୍ତୁ ଆଜି ଏଠାକୁ ଆଗମନ କରିଛନ୍ତି, ତାହାର କାରଣ କ'ଣ? ଦୟାକରି ମୋତେ କୁହନ୍ତୁ। ତେବେ ମହାରାଜ ମନୁ କି ଉଦ୍ଦେଶ୍ୟ ନେଇ କର୍ଦମ ଋଷିଙ୍କ ଆଶ୍ରମକୁ ଆସିଥିଲେ? ଦେବହୂତି ଓ କର୍ଦମଙ୍କ ସହ ବିବାହ କିପରି ସମ୍ପନ୍ନ ହୋଇଥିଲା ଏବଂ କିପରି ସେମାନଙ୍କ ଗୃହରେ ଅବତାର ନେଇଥିଲେ ଭଗବାନ କପିଳଦେବ? ଏ ଅଦ୍ଭୁତ କାହାଣୀ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ସେଥିପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ। ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରନ୍ତୁ ଏଇଭଳି ଭିଡ଼ିଓ ବନାଇବା ପାଇଁ।